ନମସ୍କାର, MRN କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବିନ୍ସ ଆଳୁ ଭଜାର ରେସିପି ନେଇ ଆସିଛି। ଏହି ବିନ୍ସ ଆଳୁ ଭଜା ପଖାଳ ଭାତ ସହ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏମିତି ବିନ୍ସ ଆଳୁ ଭଜା ଆପଣ ଘରେ ନିଶ୍ଚିତ ବନାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ବିନ୍ସ ଆଳୁ ଭଜା ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି 250 ଗ୍ରାମ ବିନ୍କୁ ମୁଁ ଏଇଭଳି ଭାବରେ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ମୁଁ ଏଠି ଭଲ ଭାବରେ ଆକୁ ଧୋଇକି ନେଇଛି। ଏଠି ଦୁଇଟି ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା କରିକି କାଟିକି ଭଲ ଭାବରେ ଧୋଇକି ନେଇଛି। ଦୁଇଟା ପିଆଜକୁ ଏମିତି ଗୋଲ ଗୋଲ କରିକି କାଟିକି ନେଇଛି। ଗୋଟେ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର, ଗୋଟେ ଚାମଚ ନେଇଛି କରି ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ନେଇଛି ଧନିଆ ଗୁଣ୍ଡ। ଫୁଟଣ ପାଇଁ ଏଠି ନେଇଛି ହାଫ୍ ଚାମଚ ଜିରା, ଦୁଇଟି ଶୁଖା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଓ କିଛି ରିଫାଇନ୍ ଅଏଲ୍ ନେଇଛି। ବିନ୍ସ ଆଳୁ ଭଜା ବନାଇବା ପାଇଁ ଏଠି ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍କୁ ବସାଇ ନେଇଛି। ସେଥିରେ ଏବେ ଆମେ 2 ଚାମଚ ତେଲ ଦେଇଦେବା। ସେଥିରେ ଏବେ ଦେଇଦେବା ଦୁଇଟି ଶୁଖା ଲଙ୍କା। ତେଲ ଗରମ ହେଲା ପରେ ସେଥିରେ ଦେଇଦେବା ହାଫ୍ ଚାମଚ ଜିରା। ଜିରା ଏଠି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ କାଟିକି ନେଇଥିବା ପିଆଜକୁ ଦେଇଦେବା। ପିଆଜକୁ ଏଠି ମୁଁ ଗୋଲ ଗୋଲ କରିକି କାଟିକି ନେଇଛି। ଆପଣ ଚାହିଁଲେ ୟାକୁ ଚପ୍ କରିକି ବି ନେଇପାରିବେ। ପିଆଜକୁ ଦେଇକି ଆମେ ଏପଟ ସେପଟ କରି ଭାଜି ନେବା। ପିଆଜକୁ ଏଠି ମୁଁ ଟିକେ ଭାଜି ନେଇଛି। ଏଠି ଆମେ ପିଆଜକୁ ବେଶୀ ଭାଜିବାନି। କାଟିକି ନେଇଥିବା ବିନ୍ସକୁ ଦେଇଦେବା। କାଟିକି ନେଇଥିବା ଆଳୁକୁ ଦେଇଦେବା। ବିନ୍ସ ଆଳୁକୁ ଏବେ ଆମେ ଭଲ ଭାବରେ ଟିକେ ମିଶେଇ ନେବା। ଦେଖନ୍ତୁ, ବିନ୍ସ ଆଳୁକୁ ଏଠି ମୁଁ ଭଲ ଭାବରେ ମିଶେଇ ନେଇଛି। ଏବେ ସବୁ ମସଲାକୁ ଏଥିରେ ଆଡ଼୍ କରିନେବା। ଗୋଟେ ଚାମଚ Kashmir red chilli powder. Kashmir red chilli ପାଉଡ଼ରରେ ବହୁତ ବଢ଼ିଆ କଲର୍ ଆସିଥାଏ, ବିଲକୁଲ ବି ରାଗ ଲାଗିନଥାଏ। ଗୋଟେ ଚାମଚ ଦେଇଦେବା କରି ପାଉଡ଼ର, ହାଫ୍ ଟେବୁଲ ସ୍ପୁନ୍ ହଳଦୀ, ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡକୁ ଦେଇଦେବା। ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଯେହେତୁ ଆମେ ଏଠି ମସଲା ଭଜା ବନାଉଛେ, ସେଥିପାଇଁ ଏଠି ମୁଁ ସବୁ ପ୍ରକାର ମସଲା ନେଇଛି। ଆପଣ ଯେଉଁ ବି ମସଲା ଖାଉନଥିବେ ଏଥିରୁ ସ୍କିପ୍ ବି କରିପାରିବେ। ସେମିତି ବି ଭାଜିଲେ ବିନ୍ସ ଆଳୁ ଭଜା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏବେ ମସଲାକୁ ଦେଇ ସାରିଲା ପରେ ସବୁକୁ ଭଲ ଭାବରେ ଆମେ ମିଶେଇ ନେବା। ଏଠି ମସଲାକୁ ମୁଁ ଭଲ ଭାବରେ ମିଶେଇ ସାରିଲିଣି। ଏଠି ଆପଣ ଦେଖିପାରୁଥିବେ ଭଲ ଭାବରେ ଏସବୁ ମିକ୍ସ ହେଇସାରିଲାଣି। ବିନ୍ସ ଆଳୁ ଟିକେ ସିଝିବା ପାଇଁ ଏଥିରେ ମୁଁ ଗୋଟେ ଚାମଚ ପାଣି ଦେଇଦେଉଛି। ପାଣିକୁ ଦେଇ ସାରିଲା ପରେ ଭଲ ଭାବରେ ଆମେ ସବୁକୁ ଟିକେ ଏମିତି ମିକ୍ସ କରିନେବା। ଏଠି ମୁଁ ସବୁକୁ ଭଲ ଭାବରେ ମିଶେଇ ନେଲିଣି। ଏବେ ଆମେ 1ରୁ 2 ମିନିଟ୍ ପାଇଁ କଭର କରିକି ଛାଡ଼ିଦେବା। ମଝିରେ ମଝିରେ ଏମିତି କଭରକୁ ଖୋଲି ବିନ୍ସ ଆଳୁ ଭଜାକୁ ଟିକେ ଏପଟ ସେପଟ କରି ନେଉଥିବେ। ଏଠି ସବୁକୁ ମୁଁ ଭଲ ଭାବରେ ଏପଟ ସେପଟ କରିନେଲିଣି। ଏବେ ଆମେ କଭରକୁ ଦେଇଦେବା। ବିନ୍ସ ଆଳୁ ଭଜା ବନେଇଲା ବେଳେ ଗ୍ୟାସର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ଟୁ ହାଇରେ ରଖିକି ବନେଇବେ, ଯାହାଦ୍ୱାରା ଆଳୁ ବିନ୍ସ ଭଲ ଭାବରେ ସିଝିବ। ଏଠି ଆମର କଭର କରିକି କୁକ୍ କରିବାର 2 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ଖୋଲି ନେବା। ଏବେ ଆମେ ବିନ୍ସ ଆଳୁ ଭଜାକୁ ଟିକେ ଏପଟ ସେପଟ କରିନେବା। ଦେଖନ୍ତୁ, ଦେଇଥିବା ପାଣି ଆମର ଏଠି ଭଲ ଭାବରେ ମରିଯାଇଛି। ଆଉ ଦେଖନ୍ତୁ, ଆମର ବିନ୍ସ ଆଉ ଆଳୁ ବି ଟିକେ ସିଝିଗଲାଣି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଠି ଆଳୁ ଆମର ଦେଖନ୍ତୁ କେତେ ଭଲ ଭାବରେ ସିଝିଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା। 1ରୁ 2 ମିନିଟ୍ ଏମିତି ତାକୁ ଏପଟ ସେପଟ କରିକି ଭାଜି ନେବା, ଯାହାଦ୍ୱାରା ବିନ୍ସ ଆଳୁ ଟିକେ ଭଲ ଭାବରେ ପାଚିଯିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।
ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ଟଚ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏଠି ମୁଁ ବିନ୍ସ ଆଳୁ ଭଜାକୁ ଟିକେ ଏପଟ ସେପଟ କରି ଭାଜି ନେଲିଣି। ଭଜାକୁ ଏପଟ ସେପଟ କରିକି ଭାଜିବାର ଆମର 2 ମିନିଟ୍ ହେଇଗଲାଣି। ଏଠି ଆପଣ ଦେଖିପାରୁଥିବେ ଭଜା ବି ଆମର ଟିକେ ଟିକେ ପାଚିଗଲାଣି। ଆଠୁ ବେଶୀ ଆମେ ଏଠି ଆଉ କୁକ୍ କରିବାନି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଏଠି ଆମର ରେଡ଼ି ହେଇଯାଇଛି ବିନ୍ସ ଆଳୁ ମସଲା ଭଜା। ଦେଖନ୍ତୁ ଆର ଟେକ୍ସଚର୍ ଆଉ କଲର୍ କେତେ ସୁନ୍ଦର ଲାଗୁଛି। ଏ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଏ ଭଜାକୁ ଆପଣ ଭାତ ରୁଟି ସାଥିରେ ଖାଇପାରିବେ। ପଖାଳ ଭାତ ସହ ଖାଇଲେ ଆର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।